ରାଜବାଟୀ ଭିତରକୁ ଆସିଥିଲା, କୁଆଡ଼େ ଗଲା ମଣିମା? ମୋ ମୁଣ୍ଡେଇ ରାଜବାଟୀ ଭିତରେ କୋଉଠି ଅଛି ମଣିମା? ମଣିମା, ମୋ ଭିତରେ। ମଣିମା, ଓ ମଣିମା!
ଏ ହୁଣ୍ଡା, ତୋର ମନେ ଅଛି, ମା ମୁଁ ଏକା ସାଙ୍ଗରେ ଚାଲିଗଲେ। ଆଉ ଯିବା ବେଳେ ମତେ କହିଦେଇ ଗଲେ, ତୋ କଥା ବୁଝିବା ପାଇଁ ହୁଣ୍ଡା ଅଛି। ଆଉ ସେଇଦିନଠୁ ମୁଁ ତୋ ପଛରେ ଗୋଡ଼େଇଲି ହୁଣ୍ଡା। ତୋତେ ବାହା ପାଇଁ ଦିନ ଗଣି ଚାଲିଲି। ହେଲେ ହୁଣ୍ଡା, ତୋ ହାତ ଧରିବା ମୋ ଭାଗ୍ୟରେ ନାହିଁ ଲୋ। ମୋ ଭାଗ୍ୟରେ ନାହିଁ ତୋ ହାତ ଧରିବା। ତୋ ପାଇଁ ଯାହା ରଖିଥିଲି, ତୋ ପାଇଁ ଯାହା ରଖିଥିଲି, ଏ ରାଜା ପୁଅ ତାକୁ ସବୁ ନେଇଗଲା। ସବୁ କିଛି ଶେଷ କରିଦେଲା। ମାରିଦେଲା ରେ ହୁଣ୍ଡା ମତେ। ମାରିଦେଲା। ଏ ହୁଣ୍ଡା, ଚୁପ୍ ହେଇ ଠିଆ ହେଇଛୁ। ଏସବୁ ଦେଖି ତୋତେ ଭଲ ଲାଗୁଛି? ଏ ହୁଣ୍ଡା, ମତେ ନା କେହି କିଛି କହିଦେଲେ ତୁ ଚେଙ୍କା ମାରିଦେଲେ ଗଡ଼େଇ ଯାଉଥିଲୁ। ଆଜି ମୋର ଏତେ ବଡ଼ ସର୍ବନାଶ ହେଇଗଲା। ଚୁପ୍ ହେଇ ଠିଆ ହେଇ ଦେଖୁଛୁ। ଏ ପଚାର, ସେ ରାଜା ପୁଅକୁ ଥରେ ପଚାର, ପଚାର ହୁଣ୍ଡା, ସେ ରାଜା ପୁଅକୁ ଥରେ ପଚାର।
ବଡ଼ ଲୋକକୁ ଉତ୍ତର ନାହିଁ ଲୋ ହୁଣ୍ଡି। ତା ଛଡ଼ା ଆମେ ପା ନଈରେ ଘର କରୁଛୁ, କୁମ୍ଭୀରକୁ ଦୋଷ ଦେଇକି ଲାଭ କଣ? ତାର ଇଚ୍ଛା ହେଲେ ପିଠିରେ ବସିବ, ତାର ଇଚ୍ଛା ହେଲେ କଲିଜା ଖାଇବ।
Good, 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 good.
ଯା ହେଇଗଲା, ମୋ ସାଙ୍ଗରେ ଘରେ ପଳେଇଯା। ମୋ ଭାଇ ବାହାଘର ସରିଲା ପରେ ମୁଁ ତତେ ବାହା ହେଇ ପଡ଼ିବି। ଚାଲ ମୋ ସାଙ୍ଗରେ।
କାହିଁକି ବାହା? କଣ ପାଇଁ ତୁ ମତେ ବାହା ହବୁ ରେ ହୁଣ୍ଡା? ଏ ଗୋଟେ ରାଜା ପୁଅର ଅଇଁଠା ଖାଇବା ପାଇଁ?
ଅଇଁଠା? ବାଟା ଗଲା ଯେ ଗଲା, ବୋଉ ତା ବାଟକୁ ଅନେଇନି, ହାତରୁ ପା କାଚ ଖୋଲିଲା। ଆଉ ଅଭାବ କଥା କଣ କହିବି? ବେଳାଏ ଖାଇଲେ ବେଳାଏ ଉପାସ। ଭାଇ ପରିଅପା ଏମାନେ ସିନା ବୁଝିଯାନ୍ତି, ହେଲେ ମତେ ବା ଭାରି ଭୋକ। ମୁଁ ବୋଉକୁ ଲୁଚିକି ଗାଁ ଭିତରକୁ ପଳେଇଯାଏ, ୟା ତା ଘରୁ ମାଗି ମାଗି ଖାଏ। ଅଇଁଠା ଖାଇ ଖାଇ ଏମିତି ଅଭ୍ୟାସ ହେଇଯାଇଛି, ଆଜି ବି ମୋ ଭାଗ୍ୟରେ ଅଇଁଠା ଜୁଟିଲା। ସବୁଦିନ ୟା ତା ଅଇଁଠା ଖାଉଥିଲି, ଆଜି କିନ୍ତୁ ରାଜା ପୁଅର ଅଇଁଠା ଖାଏ।
ପଳେଇ ଯା ନା।
ମୁଁ ତ ଚାଲିଯିବି, ହେଲେ ଆପଣ ବି କବାଟ କଟା ବନ୍ଦ କରିଦିଅନ୍ତୁ। ତା ନହେଲେ କିଏ କେତେବେଳେ ରାଜବାଟୀ ଭିତରକୁ ପଶି ଆସିବ, ଚକୁଳି ପିଠା ଓଲଟିବ। ବାବୁ, ଆପଣ ଯେତିକି ଝିଅ ବହୁତ ଇଜ୍ଜତ ନେଲେଣି, ଏମିତି ଗୋଟେ ଅଣ୍ଡିରା ଆସିବ, ଆପଣଙ୍କ ରାଜବାଟୀ ଭିତରେ ପଶିକି ଆପଣଙ୍କ ଭଉଣୀର ଇଜ୍ଜତ ନେବ। ମୁଁ ସେତେବେଳେ ଦେଖିବି ଆପଣଙ୍କ ଭଉଣୀ କାହା ଦେଇ ପିଣ୍ଡରେ ପାଣି
ଛୋଟ ଭାଉଡ଼ା ରାଜା ମୋ
କାହା ପିଣ୍ଡରେ।
ଅବେ ହଟ୍! ଆଉ ଥରେ ମୋ ଭାଇ ଦେହରେ ଟିପ ଦବ ତ ତମ ହାତ ଦିଟାକୁ ମୁଁ ଭାଙ୍ଗିଦେବି। ଆରେ ହେଇ, ରାଜା ପୁଅ ବୋଲି ଯାହା ଇଚ୍ଛା ତାହା କରିନବ। କାହିଁ, କିଏ ଆପଣଙ୍କୁ ଠିକା ଦେଇଛି? ଏ ହୁଣ୍ଡା, ତୁ ହୁଣ୍ଡି ନେଇକି ଯା, ମୁଁ ଏ ରଜା ପୁଅକୁ ରିକ୍ସାରେ ବାନ୍ଧି ନେଇଯାଉଛି।
ଏଇ ଗୋଟେ ପାଦ ବି ବାହାରକୁ ଯାଇପାରିବନି।
ଯା।
ଏଇ, ମାରିଦେବି ତ। କାନ୍ଦନା କାନ୍ଦନା, ଏ ରିକ୍ସାବାଲା ରିକ୍ସାରେ ବାଡ଼ି ଭାଙ୍ଗିଦେ, ଭାଙ୍ଗି ଚୁରମାର କରିଦେ। ହୁଏତ କାଲି ସକାଳେ ଏଟା ନୂଆ ରିକ୍ସା ଧରି ଭଡ଼ା ଖୋଜିବ। ଗାଁରେ ଡୁଙ୍ଗୁରା ପିଟି ଜଣେଇ ଦେ, କେହି ବି ୟା ରିକ୍ସାରେ ବସିବେନି। ଯିଏ ବସିବ ସିଏ ମରିବ। ଶଳା, ମୋ ଆଗରେ କାହିଁ ଠିଆ ପାଇଁ ସାହସ କରନ୍ତିନି, ତୁ ମୋ ଉପରକୁ ହାତ ଉଠେଇଦେଲୁ। ଏତେ ବଡ କଲିଜା ପାଇଛୁ, ତୋ ଛାତି ଚିରି ସେ କଲିଜାଟାକୁ ମୁଁ ଟାଣି ଆଣିବି।
ମୋ କଲର ଛାଡ଼ନ୍ତୁ, କଲର ଛାଡ଼ନ୍ତୁ, କଲର।
ମାରନି, ମାରନି, ତାକୁ ଛାଡ଼ିଦିଅ। ମାରିବାକୁ ଚାହୁଁଛ, ମତେ ମାର। ଏମିତିକି ପ୍ରତ୍ୟେକ ଦିନ ମୁଁ ମରୁଛି। ଏ ପରିଣତ ବୟସରେ ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଗୋଟାଏ ଥର ମରିଯିବା ଭଲ। ମାରିଦିଅ ମତେ, ଆରେ ମାରିଦିଅ।
ମୁଁ କାହିଁକି ଆପଣଙ୍କୁ ମାରିବି?
ଏଇଥିପାଇଁ ମାରିବ ମତେ। ଏ ପାପଟାର ବାପ ହଉଛି ମୁଁ। ମୁଁ ଏଇଟାକୁ ଜନ୍ମ ଦେଇଛି, ପାଳି ପୋଷି ଏତେ ବଡ଼ଟିଏ କରିଛି। ମୋ ଆଖି ସାମ୍ନାରେ ଯେତେ ଯାହା ସବୁ ଭୁଲ ହେଇଯାଉଛି, ସେ ଭୁଲର ମଞ୍ଜିକୁ ମୁଁ ପୋତିଛି ମୁଁ। ତେଣୁ ମୁଁ ମରିଗଲେ ଏସବୁ ଆଉ ଦେଖିବାକୁ ପଡନ୍ତାନି। ମାରିଦିଅ, ମାରିଦିଅ ମତେ, ଆରେ ମାରିଦିଅ।
ଇଏ କେମିତିକା କଥା? ପୁଅ ପାଇଁ ଆପଣ କାହିଁକି ମରିବେ?
ଗୋଟେ ପୁଅ ମୋର ଲଣ୍ଡନରେ ବାଟବଣା ହେଇ ବୁଲୁଛି, ଆଉ ଗୋଟେ ପୁଅକୁ ତ ଦେଖିଲ। ଯେତେ ଯାହା ଭୁଲ କଲେ ବି ଇଏ ମୋ ପୁଅ, ଜଣେ ରାଜାର ପୁଅ। ତାକୁ ଯଦି ତୁମେ ମାରିଦିଅ, ତେବେ ଏ ବୁଢା ରାଜାଟା ମଲା ବେଳେ ତା ମୁହଁରେ ନିଆଁ ଟିକେ ଦେବାକୁ କେହି ରହିବେ। କେବଳ ସେଇ ଲୋଭରେ ଏଇଟାକୁ ବଞ୍ଚେଇବାକୁ ଚାହୁଁଛି। ମୁଁ ମରିବାକୁ ଚାହୁଁଛି। ମାରିଦିଅ ମତେ, ମାରିଦିଅ। ଯଦି ପାରୁଛ ମତେ ମାରିଦିଅ, ନହେଲେ ଗୋଟାଏ ଥର, ଗୋଟାଏ ଥର ମୋ ମହେଶକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ, ଆରେ କ୍ଷମା କରିଦିଅ। ଏ ଉଠିଆଲୁ କାହିଁକି?